ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ସବୁ ଦେବୀପୀଠ ଚଳଚଞ୍ଚଳ। ସବୁଠି ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା। ଜଟଣୀ ବ୍ଲକ ଅନ୍ତର୍ଗତ ଯାଆଁଳ ଓଗାଳାପଡ଼ା ସ୍ଥିତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମା ବାଟଭୁଆସୁଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ଚାଲିଛି ଷୋଳପୂଜା। ମାଙ୍କ ପାଖରେ ଭୋଗ ଲାଗୁଛି ପ୍ରତିଦିନ ବିଲ ମାଛ ତରକାରୀ। ମୂଳାଷ୍ଟମୀରେ ମା ବାଟଭୁଆସୁଣୀଙ୍କୁ ପୂଜକମାନେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମାଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଷୋଡ଼ଶ ଉପଚାର ବିଧିରେ ପୂଜା ଆରମ୍ଭ କରିଥିଲେ। ମୂଳାଷ୍ଟମୀଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ମାଙ୍କ ପୀଠରେ ଚଣ୍ଡୀପାଠ ହେବା ସହ ବିଭିନ୍ନ ନୀତି କାର୍ଯ୍ୟ ସମ୍ପାଦନ ହେଉଛି। ମାଙ୍କ ପାଖରେ ଦୈନନ୍ଦିନ ସକାଳେ ବାଳଭୋଗ ସହିତ ମଧ୍ୟାହ୍ନରେ ସାଧା ଅନ୍ନ, ଖେଚେଡ଼ି, ଡାଲି, ତରକାରୀ, ଖଟା ସହ ପ୍ରତିଦିନ ବିଲ ମାଛ ତରକାରୀ ଭୋଗ ଲାଗି ହୁଏ। ସେହିପରି ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପାଖରେ ଚକୁଳି ପିଠା, କ୍ଷୀରି ଭୋଗ ହୁଏ। ଷୋଳପୂଜା ସମୟରେ ବିଲ ମାଛ ତରକାରୀ ହେଉଛି ଏହି ଦେବୀ ପୀଠର ସ୍ୱତନ୍ତ୍ରତା, ଯାହା ଅନ୍ୟ ଦିନମାନଙ୍କରେ ଦେଖିବାକୁ ମିଳେ ନାହିଁ।
ଏଇଟା ଆମର ଷୋଡ଼ଶ ଦିନ ପୂଜା ହେଉଛି। ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପୂଜା ହେବ। ପ୍ରତ୍ୟେକ ଦିନ ହୋମ, ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା ଆଉ ନୀତି ଭୋଗ, ଖେଚୁଡ଼ି ଭୋଗ, ସନ୍ଧ୍ୟାବେଳେ ଆଳତି ବେଳେ ଆମର କ୍ଷୀରି ଚକୁଳି ଭୋଗ, ଆଉ ପ୍ରତ୍ୟେକ ଦିନ ଚୁନା ମାଛ ଭୋଗ ହୁଏ ଷୋଡ଼ଶ ଦିନ।
ଠାକୁରାଣୀଙ୍କର ମହିମା ଅଛି ବହୁତ ବିଭିନ୍ନ ପ୍ରକାର, ମାନେ ଗାଡ଼ିବାଲାଙ୍କର ବହୁତ ବିଶ୍ୱାସ। ଗାଡ଼ିବାଲା ଯଦି ମାଆଙ୍କ ଏଇ ଜାଗାରୁ ବାହାରିକି ରଥ ନେଇକି ଯେତେବେଳେ ବାହାରକୁ ଗଲାବେଳେ ଗାଡ଼ିବାଲା ପ୍ରତ୍ୟକ୍ଷରେ ଦେଖନ୍ତି। ପ୍ରତ୍ୟକ୍ଷ ଗାଡ଼ିବାଲା ଆଠୁ ମନସ୍କାମନା ପୂରଣ ପାଇଁ ମା ଆମକୁ ବାଟ ଛାଡ଼ିଦିଏ କି ନଜରରେ ବାଡ଼େଇକି ଇଏ କରିକି ଧରି ତାଙ୍କ ଗାଡ଼ି ସେତିକି କହିଦେଲା ମାନେ ସେ ସୁରକ୍ଷିତରେ ଯାଇକି ସୁରକ୍ଷିତ ଫେରନ୍ତି।
ଷୋଳପୂଜା ସମୟରେ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗି ରହିଥାଏ। ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଦି ଲାଗି କରିଥାନ୍ତି। ଅନେକ ଭକ୍ତ ମଧ୍ୟ ଏହି ଷୋଳପୂଜା ସମୟରେ ମାଙ୍କ ନିକଟରେ ମାନସିକ ଅନ୍ନ ଭୋଗ କରିଥାନ୍ତି। ମାଙ୍କର ଅନେକ ମହିମା ରହିଛି। ମାଙ୍କ ପାଖରେ ନଡ଼ିଆ ବାଡ଼େଇ ଯାହା ମାନସିକ କରନ୍ତି, ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ୟାକୁ ଜଣେ ଗାଈର ଗୋଟେ ସହର ଲୋକ ପୂଜା କରୁଥିଲା, ଗାଈ ଜଗୁଥିଲା। ଗାଈ ଜଗିବା ଅବସ୍ଥାରେ ସେ ସେଠୁ କ'ଣ କଲା, ତାକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ପରେ କହିଲା, ଦେଖ, କନ୍ଦଳୀ ମୁଣ୍ଡିଆରେ ସେ ଗାଈ ଜଗୁଥିଲା, କନ୍ଦଳୀ ମୁଣ୍ଡିଆଠୁ ଠାକୁରାଣୀ ଆସିଲେ। ଆସିକି ସେ ସ୍ଥାପନା ସେ ଗାଈ ସହର ଲୋକ କଲା।
ମା ବାଟଭୁଆସୁଣୀଙ୍କ କୃପା ଏହିପରି ଭକ୍ତଙ୍କ ଉପରେ ରହିଥାଉ। ସବୁବେଳେ ଏହି ପୀଠରେ ଲାଗି ରହିଥାଉ ଭକ୍ତଙ୍କ ଗହଳି। ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।